ରାହୁଲଙ୍କୁ ଖୋଲା ଖୋଲି ପ୍ରଶଂସା କରୁଛନ୍ତି ସ୍ମୃତି ଇରାନୀ। ବଦଳିଗଲା ସ୍ମୃତି ଇରାନୀଙ୍କ ସ୍ୱର। ମୋଦିଙ୍କୁ ଛାଡ଼ି ରାହୁଲଙ୍କୁ ଏବେ କରୁଛନ୍ତି ପ୍ରଶଂସା। ସ୍ୱର ବଦଳିଛି ବିଜେପି ନେତ୍ରୀ ତଥା ପୂର୍ବତନ ସାଂସଦ ସ୍ମୃତି ଇରାନୀଙ୍କର। ଯିଏ ରାହୁଲଙ୍କୁ ପୂର୍ବରୁ କଟାକ୍ଷ କରିଆସୁଥିଲେ, ସେ ଏବେ ରାହୁଲଙ୍କର ପ୍ରଶଂସା କରୁଛନ୍ତି, ତା ବି ଖୋଲାଖୋଲି ଭାବରେ। ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କ ରାହୁଲ ଗାନ୍ଧୀଙ୍କୁ ଏଭଳି ପ୍ରଶଂସା କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୂର୍ବତନ ସାଂସଦ ସ୍ମୃତି ଇରାନୀ 2015ରେ ଆମେଠି ଆସନରୁ ରାହୁଲ ଗାନ୍ଧୀଙ୍କୁ ହରାଇଥିଲେ। ଏହା ପରଠାରୁ ସେ ଅନେକ ସମୟରେ ରାହୁଲ ଗାନ୍ଧୀ ଏବଂ ଗାନ୍ଧୀ ପରିବାର ଉପରେ ତୀବ୍ର ଆକ୍ରମଣ କରିଆସୁଛନ୍ତି। କିନ୍ତୁ 2024 ନିର୍ବାଚନରେ କଂଗ୍ରେସ ଏହି ପରାଜୟର ପ୍ରତିଶୋଧ ନେଇଛି। ସ୍ମୃତି ଇରାନୀ ଆମେଠିରୁ ହାରିଛନ୍ତି। ଏହାପରେ ସେ ସୋସିଆଲ ମିଡିଆରେ ଟାର୍ଗେଟର ଶିକାର ହୋଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ରାହୁଲଙ୍କୁ ପ୍ରଶଂସା କରିବାରେ ବ୍ୟସ୍ତ ରହିଛନ୍ତି ସ୍ମୃତି ବୋଲି ଚର୍ଚ୍ଚା ହେଉଛି। ରାହୁଲଙ୍କ ଠାରୁ ପରାଜୟ ବରଣ କରି ତାଙ୍କର ପ୍ରଶଂସା କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ତେବେ ନିକଟରେ ଏକ ସାକ୍ଷାତକାରରେ ନିଜର କଡ଼ା ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିଷୟରେ ବଡ଼ ବୟାନ ଦେଇଛନ୍ତି ବିଜେପି ନେତ୍ରୀ ସ୍ମୃତି ଇରାନୀ। ଇରାନୀ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସ୍ୱଭାବ ଓ ରାଜନୀତି କରିବା ଢଙ୍ଗରେ ବେଶ୍ ପରିବର୍ତ୍ତନ ହୋଇଛି। ସେ ଭାବୁଛନ୍ତି ସେ ସଫଳତାର ସ୍ୱାଦ ଚାଖିଛନ୍ତି, ଆଉ ଏବେ ସେ ରାଜନୈତିକ ଗୋଟି ଚାଳନାକୁ କିଛି ଭିନ୍ନ ଢଙ୍ଗରେ ମଧ୍ୟ ଚଲାଉଛନ୍ତି। ରାହୁଲ ଗାନ୍ଧୀ ସଂସଦକୁ ଟି ସାର୍ଟ ପିନ୍ଧି ଆସନ୍ତି। ଏହାଦ୍ୱାରା ଯୁବପିଢ଼ିଙ୍କୁ ଏହାର କିଭଳି ବାର୍ତ୍ତା ଯିବ, ସେ ଭଲ ଭାବରେ ଜାଣିଛନ୍ତି। ସେ ଜାତିଗତ ରାଜନୀତିକୁ ମଧ୍ୟ ଅତି ସତର୍କତାର ସହ କରୁଛନ୍ତି। ଏହା ସହ ସ୍ମୃତି ଇରାନୀ ବିଜେପିକୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଯେ ରାହୁଲଙ୍କ ଦ୍ୱାରା ନିଆଯାଇଥିବା କୌଣସି ପଦକ୍ଷେପ ଭଲ, ଖରାପ କିମ୍ବା ପିଲାଳିଆମି ବୋଲି ଭାବନ୍ତୁ ନାହିଁ। ବର୍ତ୍ତମାନ ସେ ଭିନ୍ନ ରାଜନୀତି କରୁଛନ୍ତି। ଆପଣ ଏହି ପରିବର୍ତ୍ତନକୁ ପସନ୍ଦ କରନ୍ତୁ ଅବା ନ କରନ୍ତୁ, କିନ୍ତୁ ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ଆମେଠି ଲୋକସଭାରୁ ନିର୍ବାଚନ ହାରିବା ପରେ ପ୍ରଥମ ଥର ପାଇଁ ରାହୁଲ ଗାନ୍ଧୀଙ୍କୁ ଜୋରଦାର ପ୍ରଶଂସା କରିଛନ୍ତି ସ୍ମୃତି। ସେପଟେ ଏହାକୁ ନେଇ ରାହୁଲ ଗାନ୍ଧୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।